ବାଲେଶ୍ୱର ବସ୍ତାରେ ନକଲି ମଦ କାରଖାନା ଠାବ। ରୂପସାରେ ବେଆଇନ ମଦ କାରଖାନା ଠାବ କରିଛି ଅବକାରୀ ବିଭାଗ। ଗତକାଲି ରାତିରେ ବାଲେଶ୍ୱର, ଜଳେଶ୍ୱର ଓ ବସ୍ତାର ଅବକାରୀ ଅଧିକାରୀ ମିଳିତ ଭାବେ ରୂପସାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ବେଆଇନ ମଦ କାରଖାନାରୁ ଲକ୍ଷାଧିକ ଟଙ୍କାର ମଦ ସାମଗ୍ରୀ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେପଟେ ସୋରର ଦୁଇ ସ୍ଥାନରେ ମଧ୍ୟ ଅବକାରୀ ବିଭାଗ ଚଢ଼ାଉ କରିଛି। ଆଜି ସକାଳୁ ସକାଳୁ କୁପାରୀ ବରପଦା ଓ ସିମୁଳିଆର କେତେକ ମଦ ଦୋକାନରେ ଛାପା ମାରିଛି ଅବକାରୀ ବିଭାଗ। ବାଲେଶ୍ୱର ବସ୍ତାରେ ନକଲି ମଦ କାରଖାନା ଠାବ ହୋଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ରୂପସାରେ ବେଆଇନ ମଦ କାରଖାନା ଠାବ କରିଛି ଅବକାରୀ ବିଭାଗ। ଗତକାଲି ରାତିରେ ବାଲେଶ୍ୱର, ଜଳେଶ୍ୱର ଓ ବସ୍ତାରେ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଛି। ରୂପସାରେ ଏହି ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବେଆଇନ ମଦ କାରଖାନା ଠାବ ହୋଇଥିବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଏଥିସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେପଟେ ସୋରର ଦୁଇଟି ସ୍ଥାନରେ ମଧ୍ୟ ଅବକାରୀ ବିଭାଗ ଛାପା ମାରିଛି। ଆଜି ସକାଳୁ ସକାଳୁ କୁପାରୀ ବରପଦା ଓ ସିମୁଳିଆର କେତେକ ମଦ ଦୋକାନରେ ଛାପା ମାରିଛି ଅବକାରୀ ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ରଞ୍ଜନ। ତେବେ ରଞ୍ଜନ, ବସ୍ତା ରୂପସାରେ ନକଲି ମଦ କାରଖାନା ଠାବ ହୋଇଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ତେବେ କଣ ରହିଛି ପୁରା ଘଟଣା?
ହ୍ୟାଲୋ।
ହଁ ରଞ୍ଜନ, ବସ୍ତା ରୂପସାରେ ନକଲି ମଦ କାରଖାନା ଠାବ ହୋଇଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ତେବେ କେତେବେଳେ ଚଢ଼ାଉ ହୋଇଥିଲା, କଣ ସବୁ ପୁରା ଘଟଣା କଣ ରହିଛି?
ହଁ ମ୍ୟାଡ଼ାମ, ମୁଁ କହିବାକୁ ଚାହୁଁଛି ଯେ ବସ୍ତା ଥାନା ଅନ୍ତର୍ଗତ ବା ରୂପସା ଥାନା ଅନ୍ତର୍ଗତ, ରୂପସା ଥାନା ପାଖରୁ ମାତ୍ର 200 ମିଟର ଦୂରରେ ରହିଛି କୋଚିପଦା ଗାଁ। ସେ କୋଚିପଦା ଗାଁରେ ପ୍ରତ୍ୟେକ ଦିନ ରାତିରେ କିଛି ଲୋକ ଆସିକି ଗୋଟେ ମାନେ କଲେଜ ଛାତ୍ର ଯିଏ କୁହନ୍ତି, ଆମର ରୂପସା ନୀଳମଣି ମହାବିଦ୍ୟାଳୟର ଛାତ୍ର ଅଛନ୍ତି, ତାଙ୍କ ନାଁ ହଉଛି ଗଦାଧର ଘଡ଼େଇ, ଯିଏକି ତୃତୀୟ ବର୍ଷର ଛାତ୍ର। ସେ ତାଙ୍କୁ ଆସି ପ୍ରଲୋଭନ ଦେଖେଇକି ଅଧିକ ଟଙ୍କା ଦେବେ କହି ତାଙ୍କୁ ଚୋରାମାଲ ଦେଇଯାଆନ୍ତି। ସେ ତାଙ୍କୁ ଠିପି ତିଆରି କରି ତାଙ୍କୁ ରାତି ରାତି ତାଙ୍କୁ ସପ୍ଲାଏ କରେ। ଯାହାକି କଥା ଉଠୁଛି ଯେ ମୁଁ ରୂପସା ଥାନା ପାଖରୁ ମାତ୍ର 200 ମିଟର ଦୂରରେ ଥିବା କଚିପଦା ଗାଁରେ ଏମିତି ଏଭଳି ଅଭାବନୀୟ ଘଟଣା ଘଟୁଛି, ଯାହାକି ରୂପସା ଥାନାରେ ଏ ବାବଦ ଖବର ପାଉନାହିଁ କି ବସ୍ତା ପୋଲିସ ଏ ବାବଦ ଖବର ପାଉନାହିଁ କି ଏଡିପି ଖବର ପାଉନାହାନ୍ତି କି ଆମର ଯେ ଏସ୍ଆଇ ଅଫିସର ଅଛନ୍ତି ସେମାନେ କିଛି ଖବର ପାଉନାହାନ୍ତି। ତ ଏ ବାବଦକୁ ଯେତେବେଳେ ଜାଣିଲେ ଆମର ମନୋଜ କୁମାର ସେଠୀ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶକ ବାଲେଶ୍ୱରରେ, ସେ ଯେତେବେଳେ ଖବର ପାଇ ଏମାନଙ୍କୁ ଖବର ଦେଲେ, ଖବର ଦେଲା ଏମାନେ ଗତ ରାତି 3ଟା ସମୟରେ ତାଙ୍କୁ ଯାଇକି ଚଢାଉ କରିଛନ୍ତି। ଚଢାଉ କଲା ପରେ ଯୋଉ ଗଦାଧର ଘଡ଼େଇ ଏବଂ ତାଙ୍କ ମା ସହଯୋଗୀ, ତାଙ୍କ ମା ଅଛନ୍ତି ପ୍ରମିଳା ଘଡ଼େଇ, ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରିଛନ୍ତି।
ତେବେ ବହୁତ ବହୁତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୋବାଇଲଟା।